ନମସ୍କାର, welcome to my YouTube channel. Here is my new vlog. Happy Kumar Purnima. ତ ଇଏ ହେଉଛନ୍ତି ଲିତୁ ଦିଦି, ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିବେ, ଆଉ ସିଏ ମାମୁନ ଦିଦି।
And I am back to troll her again.
ସିଏ ଗଜର ଗଜର ତ ଆଗରୁ ବି ହୁଅନ୍ତି। ଆଉ ଟିକେ ହାଏ କରିଦିଅ, ଖାଲି କଣ ଠିଆ ହେଇକି
Hi guys, as you know guys, I am already back to troll her again. So get ready, guys.
ହଁ, ତ ଏବେ ୱେଟ୍ କରିଥାନ୍ତୁ, ଆମେ ଆହୁରି ବି ପୂଜା କରିବୁ। ବାକି ପୂଜା ଗୁଡ଼ାକ ଭିଡ଼ିଓରେ ପଡ଼ିଯିବ, ଠିକ୍ ଅଛି?
ମୁଁ କାହିଁ ରଖିବି ଯେ?
ସାତଟା ପତ୍ର ଉପରୁ ଉପରୁ ରହିବନି, ତଳ ପତ୍ର ଗୁଡ଼ାକ ଛିଣ୍ଡାନ୍ତି ନା ଅଗ ପତ୍ରକୁ ଛିଣ୍ଡାନ୍ତି ସବୁ? ଗୁଡ଼ ନା କ'ଣ ସେଟା? ନା ସେଗୁଡ଼ା ଝୁଣା ବୋଧେ। ଗୁଡ଼ କାହିଁ? ହଁ, ସେଇଟା ଝୁଣା ବୋଧେ।
କରିଥିଲି ତୁମେ।
ଆଉ ତମର ଆମର ପା ଅଳିତା ଥିଲା, ତାକୁ କାହିଁ କହିଥିଲୁ ଅଳିତା ନେଇକି?
ଆଣିଛି ସିଏ।
ଆଣି ତା ପାଇଁ ଘରେ ଥୁଆ ହେଇଛି, ସାଙ୍ଗେ ସାଙ୍ଗେ।
ହବାର ଅଛି, ଖାଲି ସଜ ହେଇଗଲେ ବି ହୁଏ ନା। କୋଉଠି ମୋର ଦୋକାନରେ ମୋର ସିମ୍ପଲ୍ କହୁଛ ଯେ, କିନ୍ତୁ ଇଏ ଏଗୁଡ଼ା ସବୁ।
ମୋତେ ତ ଆଣ୍ଡ ଏଠି ଫାଇନାଲି ଆମର ଚାନ୍ଦ ତିନିଟା ଯାକ ପ୍ଲେଟ୍ରେ ତିଆରି ହେଇଯାଇଛି। ମାମୁନ ଦିଦି ଏବେ ଅଳତା ଲଗେଇଦେଲେ ମୋ ଗୋଡ଼ରେ, ଦେନ୍ ସେ ଏବେ ତାଙ୍କ ଗୋଡ଼ରେ ଲଗାଉଛନ୍ତି, ଲଗେଇବାରେ ବ୍ୟସ୍ତ। ବହୁତ କାମ କରିଛନ୍ତି ଆଜି। ସିଏ ହିଁ ସବୁ କରିବେ, ବଡ଼ ଯେହେତୁ। ତ ଆମେ ଏବେ ରେଡ଼ି ହେଇକି ପଳେଇ ଆସିଛୁ ଅଳତା ଫଳତା ଲଗେଇକି ଚଉରା ପୂଜା କରିବାକୁ। ଯେହେତୁ ଆଜି ଗ୍ରହଣ ଲାଗୁଛି 4ଟା ବେଳେ, ତ ସନ୍ଧ୍ୟାବେଳେ ଚଉରା ପୂଜା, ଯେଉଁଟାକି ଚାନ୍ଦ ପୂଜା କୁହାଯାଏ, ସେଟା କରିହେବନି। ତ ଆମେ ସବୁ ଚାନ୍ଦ ବନେଇ ଦେଇଛୁ ଚକଟା ଚକଟି କରିକି, ଖଇ ଫଇ ବନେଇକି, ମାନେ ବାଛିକି। ତ ଏବେ ଆମେ ଏଇଠି ଚଉରା ପାଖରେ ଅଛୁ, ଚଉରା ପୂଜା ହେବ। ଦେଖାଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟରେ ଟିକେ ଜଣେଇଦେବେ। ସିମ୍ପଲ୍ ଲୁକ୍ ହିଁ ନେଇଛି ଆଣ୍ଡ ଏଇ types earring first time try କରିଛି। ଆଉ ଭୋଗ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଚୁଟି ଖୋଲିଗଲା ମୋର।
ଏବେ ବ୍ରସ୍ କରିକି ଖାଇବାର ଅଛି ଭୋଗ। ବ୍ରସ୍ ମାନେ ଏଇ ଆଖୁ ଆଉ ଜହ୍ନି ଆଉ ସେ ଯାହା ବି ଗୁଆ ଫୁଆ ସବୁଥିରେ ସେମାନେ କରୁଛନ୍ତି। କାକୁଡ଼ି ଖାଇଦେଉଛନ୍ତି, ମୁଁ ଏଇଟା ଧରିଛି।
ଆଜ୍ଞା, ଘରକୁ
ହଉ, ହେନ୍ତରା ହେନ୍ତରା ଜିନିଷ ଦଉଛନ୍ତି ମୋତେ।
ଭଲ ଜିନିଷ ବାଛିକି ନଉନୁ। ପାଦ ଗୁଡ଼ା ବଢ଼ିଆ ସୁନ୍ଦର ହେଇଗଲାନି।
ଆମ ତିନି ଜଣ ପାଦ ବି ଦେଖେଇବି, ବହୁତ ସୁନ୍ଦର ହେଇଛି।
ଲିପଷ୍ଟିକ୍ ପୁରା ନିଶ ଫିସ ସବୁ କରିସାରିଲେଣି।
ଅଦା ମୁଁ ଟିକେ ଭାଙ୍ଗିଦେଲି, ତମେ ଜଣ ଭାଙ୍ଗିକି ଖାଇଦିଅ।
ଆପଣମାନେ ଭାବୁଥିବେ ମୁଁ କାକୁଡ଼ିଟା ଏଡ଼େ ଜୋରେ କଡ଼କଡ଼ କରି କାହିଁ ଖାଉଛି। ମୁଁ ମୋ ଡେଲି ଲାଇଫ୍ରେ ମୁଁ ଏମିତି ଖାଏ।
ଆମେ ତ ପିଢ଼ା ବି ନେଇଯିବୁ।
ଆଉ କ'ଣ କରିବି?
ନେଇଯିବୁ ଘରକୁ।
ଏଇଟା ହେଉଛି ଭୋଗ।
ତୁ ଘରକୁ ଯିବୁ, ଚକୁଳି ପିଠା ଚଟଣି ମା କରିକି ରଖିକି ଖାଇକି ଯିବୁ।
ଯାଉଛି।
ଆମର ପିଢ଼ା ରହିନି। ପେଟ ବାଜି
ଖାଇବା ପିଇବା ସରିଗଲା। ଏବେ ଆମେ ଟିକେ ଭିଡ଼ିଓ ଆଉ ଫଟୋ ସୁଟ୍ କରିବୁ। ଏଟାକି ଆଜି ଜମା ବି ହେଇନି। ଆଉ ସବୁ ସରିଲେ ପୁଣି ସେ ଅଫିସ୍ ଯିବେ 12ଟାରେ। ଅଲରେଡ଼ି ଟାଇମ୍ ହେଇଗଲାଣି 10:30। କ'ଣ କରିବା, ସମୟ ଅଭାବ। ତ ଦେଖନ୍ତୁ, ଏଇ ଗୋଟେ କ୍ୟୁଟ୍ ଛୁଆଟା ଯିଏକି ଉପରେ ରହୁଛି। ଟାଟା, ହାଇ କରିଦେଲୁ ଏଠି। ଏବେ ଆଣ୍ଟି ବନେଇକି ଦେଇଛନ୍ତି ପିଠା, ଡାଲମା ଆଉ ଚଟଣି। ଖାଇଦେବା, ସକାଳୁ କିଛି ଖାଇନି, ଭୋକ ହେଲାଣି। ତ ଆକ୍ଚୁଆଲି ଖାଇ ପିଇକି ମୁଁ ଶୋଇପଡ଼ିଥିଲି ଆଣ୍ଡ ଏବେ ଆସିକି ମୁଁ ପହଞ୍ଚି ଯାଇଛି। ଟିକେ ବୁଲିବାକୁ ଆସିଥିଲି ସାଙ୍ଗମାନଙ୍କ ସାଙ୍ଗରେ ଆମ ତ୍ରିଶୁଳିଆ ବ୍ରିଜ୍, ନୂଆ ବ୍ରିଜ୍ ପାଖ ପାର୍କକୁ। ନାଁଟା ମୁଁ 100 ଥର ଭୁଲି ଯାଉଛି। ତ ଟିକେ ବୁଲାବୁଲି କରିକିନା ଦେନ୍ କୁଆଡ଼େ ମୁଁ ଯାଉଛି ଦେଖିବା, ଚାଲନ୍ତୁ। ତ ଆକ୍ଚୁଆଲି ମୁଁ ଏଠିକି ଆସିଥିଲି, ଆଉ କେତେଟା ବି ସାଙ୍ଗ ଆସିଛନ୍ତି ଯାହାର ଟିକେ ପର୍ସନାଲ୍ ଇସ୍ୟୁଜ୍ ଅଛି, ମୁଁ ଦେଖା କରେଇ ପାରିବିନି। ବାକି ଆକ୍ଚୁଆଲି ମୁଁ ଏଠିକି ଆସିଥିଲି କିଛି ଜଣ ସାଙ୍ଗଙ୍କ ସହିତ, ଯାହାକୁ ବି ମୁଁ କେବେ ବି ଇଣ୍ଟ୍ରୋଡ୍ୟୁସ୍ କରେଇନି ଆପଣମାନଙ୍କୁ। ତ ଫାର୍ଷ୍ଟ ଗୋଟେ ପିଲାଟାକୁ ଦେଖିଦିଅନ୍ତି, ଇଏ ହେଉଛନ୍ତି ବଣ୍ଟି, ଭାଇ କହିଲେ ବି ଚଳେ ହେଲା। ତ ୟାଙ୍କ ଘର ଢେଙ୍କାନାଳ, ଆଉ ସେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ଇନଭାଇଟ୍ ବି କରିଛନ୍ତି। ତ କେମିତି ଲାଗିଲା ଆସିକି କଟକ?
ଭଲ ଲାଗିଲା। କଟକରେ ଜନ୍ମ ହେଇଛି, ମୋତେ ପଚାରୁଛ ମୁଁ କେମିତି ଲାଗିଲା?